ଶୀତ ଧୀରେ ଧୀରେ ଆସୁଛି, ଋତୁର ପରିବର୍ତ୍ତନ ଘଟିଛି। ସୁନ୍ଦର ଆଶ୍ୱିନର ସକାଳ, ତା ସାଙ୍ଗରେ ଆଶ୍ୱିନ ସରି ସରି ଯାଉଛି, କାର୍ତ୍ତିକ ଚାଲି ଆସିଲାଣି। ଏଇ ଯେଉଁ ସନ୍ଧିକ୍ଷଣ, ଏଇ ଯେଉଁ କାର୍ତ୍ତିକର ଶୀତ ସମୟ, ତାରି ଭିତରେ ଶୁଭୁଛି ଡୁଗୁ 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 ବାଜା ଏବଂ ଦଉଡ଼ି ଉପରେ ଖେଳ ଦେଖାଉଛି ବାଉଁଶ ରାଣୀ। ଏ ବାଉଁଶ ରାଣୀ ଆମ ଓଡ଼ିଶାର, ଆମ ଗାଁ ଗହଳିର ଏକ ସୁନ୍ଦର ପ୍ରାଚୀନ ପରମ୍ପରା। ଆମେ ଯେତେବେଳେ ଦେଖୁ, ଯେତେବେଳେ ବାଜା ଶୁଣୁ, ଦୂର ଦୂରାନ୍ତରୁ ଏ ବାଜା ଶୁଭେ, ସେତେବେଳେ ଘରେ ଘରେ କଥା ହୁଅନ୍ତି, ବାଉଁଶ ରାଣୀ ଆସିଗଲା। ସିଏ ଦଉଡ଼ି ଉପରେ ଝିଅଟିଏ ବାଉଁଶ ଧରିକି ଚାଲୁଥିବ, ଦଉଡ଼ି ବନ୍ଧା ହେଇଥିବ 10 ଫୁଟ 8 ଫୁଟ ଉଚ୍ଚରେ କି 6 ଫୁଟ ଉଚ୍ଚରେ। ଛୋଟ ଝିଅଟିଏ କିମ୍ବା କିଶୋରୀଟିଏ, ସିଏ ବାଉଁଶ ଧରି ତା ଉପରେ ଭାରସାମ୍ୟ ରକ୍ଷା କରି ଚାଲୁଥିବ ଏବଂ ତାକୁ କୁହାଯାଏ ବାଉଁଶ ରାଣୀ। ଏ ବାଉଁଶ ରାଣୀ ଖେଳର ବାଜାଟିଏ ଜଣେ ବଜାଉଥିବ ଏବଂ ବାଉଁଶ ରାଣୀ ତା ଦେହରେ ବାଉଁଶ ଧରିକି ଦଉଡ଼ିର ଏମୁଣ୍ଡରୁ ସେମୁଣ୍ଡ ଚାଲି ଚାଲି ଯାଉଥିବ। ବେଳେବେଳେ ସିଏ ସେଇଠି ବସି ଆଣ୍ଠୁରେ ମଧ୍ୟ ଚାଲୁଥିବ। ଏସବୁ ଖେଳ ତାକୁ କୁହାଯାଏ ବାଉଁଶ ରାଣୀ ଖେଳ, ଯାହାକି ଓଡ଼ିଶାରୁ ଲୁପ୍ତ ପ୍ରାୟ। ଏବେ ଯେଉଁ ଖେଳ ଦେଖିବାକୁ ମିଳୁଛି କଟକ ସହରରେ, କଟକ ସହରର ଶୀତ ଶୀତୁଆ ଖରା ବେଳେ ଦେଖିବାକୁ ମିଳୁଛି ବାଉଁଶ ରାଣୀର ଖେଳ। ଆସିଛି ଛତିଶଗଡ଼ର ମୁନ୍ନି। ଛତିଶଗଡ଼ର ମୁନ୍ନି ସିଏ ଆସିଛି ଛତିଶଗଡ଼ରୁ ଓଡ଼ିଶାକୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେ ବୁଲିକି ଏ ବାଉଁଶ ରାଣୀ ଖେଳ ଦେଖାଉଛି। ସାଙ୍ଗରେ ରହିଛି ତାର ମା। ତାର ମା ବାଜା ବଜାଉଛି। ବାଜା କିନ୍ତୁ ପରମ୍ପରା ଟିକେ ବଦଳି ଯାଇଛି, ୟାର ଢାଞ୍ଚା ଟିକେ ବଦଳି ଯାଇଛି। ଆଉ ବାଜା ସେଇ ଡୁଗଡୁଗି ବାଜା ଜଣେ କିଏ ବଜାଉଛି, ଆଉ ଜଣେ ପଇସା କଲେକ୍ସନ୍ କରୁଛି, ଏସବୁ କିଛି ନାହିଁ। ସାଇଡ଼୍ରେ ରାସ୍ତା କଡ଼ରେ ଥୁଆ ହେଇଛି ଗୋଟେ ଥାଳି, ଏଇଭଳି ଏକ ଥାଳି। ସେ ଥାଳିରେ ଜଣକ ପରେ ଜଣେ ଆସି ଟଙ୍କାଟିଏ, କିଏ 10 ଟଙ୍କା, କିଏ 20 ଟଙ୍କା ପକେଇ ଦେଇ ଯାଉଛନ୍ତି। ଏବଂ ଗୋଟିଏ ଛୋଟିଆ ଯନ୍ତ୍ରଟିଏ ସେ ରଖିଛି, ତାହା ଠେଲା ଗାଡ଼ି ଭଳି, ତା ଦେହରେ ଫିଟିଂ ହେଇଛି ଯନ୍ତ୍ର, ସାଉଣ୍ଡ ବକ୍ସ ରହିଛି ଏବଂ ତା ଦେହରେ ଗୋଟେ ମାଇକ୍ ରହିଛି, ମାଇକ୍ରୋଫୋନ୍। ତା ଦେହରେ ସିଏ ପ୍ରଚାର କରୁଛି, ପ୍ରସାର କରୁଛି ତା ଖେଳର ଏବଂ ଗୀତ ବାଜୁଛି, କେତେବେଳେ ନାଗିନର ସ୍ୱର ତ କେତେବେଳେ ଅନ୍ୟ କୌଣସି ସିନେମାର ଧୁନ୍, ଏବଂ ତାରି ତାଳେ ତାଳେ ବାଉଁଶ ରାଣୀ ଖେଳ ଦେଖାଉଛି। କେତେବେଳେ ସେ ଚାଲି ଚାଲି ଯାଉଛି, କେତେବେଳେ ବସି ପଡ଼ୁଛି ଆର ମୁଣ୍ଡରେ ଏବଂ ଥାଳିଟିଏ ତାକୁ ଯେତେବେଳେ ବଢ଼େଇ ଦିଆଯାଉଛି, ଥାଳି ଉପରେ ସିଏ ଚାଲୁଛି ବାଉଁଶରେ। ଏ ବାଉଁଶ ଏପଟେ ବାଉଁଶ ଦୁଇଟି ଛକ ଭଳି, ସେପଟେ ଦୁଇଟି ବାଉଁଶ ଛକ ଭଳି ଏବଂ ତା ଉପରେ ଦଉଡ଼ି ଯେଉଁ ବନ୍ଧା ହେଇଛି ଏ ମୁଣ୍ଡରୁ ସେ ମୁଣ୍ଡ, ତା ଉପରେ ଛୋଟିଆ, କେତେ ବା ବୟସ ହେବ, 9 ବର୍ଷ କି 10 ବର୍ଷ ବୟସର ମୁନ୍ନି ଛତିଶଗଡ଼ର, ସିଏ ଥାଳିଟିଏ ପାରି ଦେଉଛି, ତାରି ଉପରେ ଛିଡ଼ା ହେଉଛି ଏବଂ ଖସେଇ ଖସେଇ ଥାଳିକୁ ସିଏ ଯାଉଛି ଏ ମୁଣ୍ଡରୁ ସେ ମୁଣ୍ଡ। ଲୋକେ ତାଳି ମାରୁଛନ୍ତି, ଲୋକଙ୍କ ଛାତି ଦୁଲୁକି ଉଠୁଛି, ଲୋକଙ୍କ ଛାତି ଥରି ଯାଉଛି, ଝିଅଟି ପଡ଼ିଯିବ ନାହିଁ ତ କୌଣସି ପ୍ରକାର। ଯେତେବେଳେ ବି ଆମର ଆଧୁନିକ କ୍ରୀଡ଼ାରେ ଦେଖିବାକୁ ମିଳୁଛି, ସେଠି ସେମାନଙ୍କ ସାଙ୍ଗରେ ଏକ ଦଉଡ଼ି ବନ୍ଧା ହେଇଥାଏ, ଦଉଡ଼ି ବନ୍ଧା ହେଇଥାଏ, ନହେଲେ ସେଭଳି ଏକ ରସି ବନ୍ଧା ହେଇଥାଏ ତାଙ୍କ ଅଣ୍ଟାରେ, ସିଏ ପଡ଼ିଗଲେ ବି ଝୁଲି ରହିବ ଶୂନ୍ୟରେ। କିନ୍ତୁ ଏଠି କିଛି ବି ସେଭଳି ବ୍ୟବସ୍ଥା ନାହିଁ, ସମ୍ପୂର୍ଣ୍ଣ ଗ୍ରାମୀଣ ବ୍ୟବସ୍ଥା। କେବଳ ଦଉଡ଼ି, ଶୂନ୍ୟରେ ଚାଲିବ ଝିଅ ଏବଂ ହାତରେ ତାର ଖଣ୍ଡେ ବାଉଁଶ, ବାଉଁଶ ନଳି ବାଉଁଶ, ସେଇ ହେଉଛି ତାର ଭାରସାମ୍ୟର ମାପକାଠି। ଏବଂ ଏ ବାଉଁଶ ରାଣୀ ଖେଳ କଟକରେ ଚାଲିଛି ଧୁମ୍, ଲୋକ ଦେଖୁଛନ୍ତି, ତାଙ୍କ ଛାତି ଥରି ଉଠୁଛି। ତାରି ପରେ ବି ନାଚୁଛି ଆମର ନାଚ ନାଚୁଛି, ତା ଗୋଡ଼ ଥରେଇ ଦେଉଛି, ନିଜେ ହଲି ଯାଉଛି ଶୂନ୍ୟରେ, କି କି ଖେଳ ଦେଖାଉଛି ଛତିଶଗଡ଼ର ମୁନ୍ନି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।